ନା, ଯାହାକି ମାଳିକାର ଅଲରେଡ଼ି ଉଲ୍ଲେଖ ରହିଛି, ମୋର ସିଧା ଟାର୍ଗେଟ୍ ଅଛି ହୀରାକୁଦ ବନ୍ଧ ବିଷୟକୁ। ହୀରାକୁଦ ବନ୍ଧ ଫାଟିବା ସମ୍ପର୍କରେ ମାଳିକାର ଯାହା ଯାହା ଉଲ୍ଲେଖ ରହିଛି, କିଛି ଦର୍ଶକ ବନ୍ଧୁମାନେ କହିବା କଥା ଏସବୁ କାଳ୍ପନିକ, ବାସ୍ତବ ନୁହେଁ। କ'ଣ କହିବେ ଆପଣ?
ଗୋଟେ ଜିନିଷ ହେଉଛି, ମହାପୁରୁଷ ଅଚ୍ୟୁତ ମାଳିକା ଗ୍ରନ୍ଥ ଆଗତ ଭବିଷ୍ୟତ ମାଳିକାରେ ମଧ୍ୟ କହିଛନ୍ତି, ତାଙ୍କ ଶିବକଳ୍ପ ନିଘଣ୍ଟରେ ମଧ୍ୟ କହିଛନ୍ତି, ଆହୁରି ଗୋଟିଏ ତାଙ୍କର ଭଜନମାଳାରେ ମଧ୍ୟ କହିଛନ୍ତି। କହିଲେ କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ, ହୀରାକୁଦ ପାଣି ନୀଳା ଚଳବାନା ଚୁମ୍ବିବ। ଆତ୍ମଜ୍ଞାନୀ ତତ୍ତ୍ୱଜ୍ଞାନୀ ଭଜନିଆ ମହାମୁନି କେଉଁ ସ୍ଥାନରେ ରହିହେବ ମେଳିଆରେ, ନଈ ନ ଦେଖି ଲଙ୍ଗଳା ହେଲ କିଆ। ଇଏ ଗୋଟେ ତାଙ୍କର ଭଜନ କଥା ମୁଁ କହିଲି। ସେ କହିଛନ୍ତି ଆମେ ତ ଏପର୍ଯ୍ୟନ୍ତ ନଈକି ଦେଖିବାକୁ ନାହୁଁ, ନଈରେ ପାଣି କେତେ, ଆଗରୁ ନଙ୍ଗଳା ହେଇକି ପଶିବାଟା ଠିକ୍ ନୁହଁ। ଯେତେବେଳେ ଦେଖନ୍ତୁ ନଈରେ ପଶନ୍ତୁ, ପାଣି ଦେଖିଲା ପରେ ଆପଣ ଲୁଗା ଟେକି ଟେକିକା ଭିତରକୁ ଯିବେ। କିନ୍ତୁ ଯାହାକୁ କହିଲେ ମହାପୁରୁଷ, କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ, ହୀରାକୁଦ ପାଣି ନୀଳାଚଳ ବାନା ଚୁମ୍ବିବ। ଆତ୍ମଜ୍ଞାନୀ ତତ୍ତ୍ୱଜ୍ଞାନୀ ଭଜନିଆ ମହାମୁନି କେଉଁ ସ୍ଥାନରେ ରହିହେବ ମେଳିଆରେ, ନଈ ନ ଦେଖି ଲଙ୍ଗଳା ହେଲ କିଆ।
କିନ୍ତୁ ନନା, ଯେଉଁ ଆପଣ କହିଗଲେ ହୀରାକୁଦ ବନ୍ଧ ଭାଙ୍ଗିବ ଆଉ ନୀଳଚକ୍ରବାନକୁ ପାଣି ଲାଗିବ, କିଛି ମାଳିକା ତତ୍ତ୍ୱବିତମାନେ କହୁଛନ୍ତି ଏମିତି କୋଉଠି ଲେଖାଯାଏନି।
ସେ କହିବେ, କିଏ କ'ଣ କହିବେ ଶୁଣନ୍ତୁ। ଅଜସ୍ର ମାଳିକା ଥରେ କହିଛି ମୁଁ, 1,85,000 ଗ୍ରନ୍ଥ ମହାପୁରୁଷଙ୍କର। 1,85,000 ଗ୍ରନ୍ଥ ପଢ଼ିବା ପାଇଁକି ଆମର ମଧ୍ୟ ଆୟୁଷ ନାହିଁ କି ଆମର ମଧ୍ୟ ଜୀବନ ମଧ୍ୟ ସରିଯିବ, ଆମେ ମଧ୍ୟ ପାରିବା ନାହିଁ। କେଇ ଜଣଙ୍କ ପାଖରେ କିଛି କିଛି ଗ୍ରନ୍ଥ ପ୍ରାପ୍ତ ହୋଇଛି। ଯଦି ପ୍ରାପ୍ତ ହେଇଛି ଆପଣଙ୍କ ହୀରାକୁଦ ଭିତରେ ଯେତେବେଳେ ଆପଣଙ୍କ ବନ୍ଧ ହେଲା ତାପରେ ଆପଣ ହୀରାକୁଦ କହୁଛନ୍ତି ନା ଆଗରୁ ତା ନାଁଟା ହୀରାକୁଦ ଥିଲା? ତା ନାମ ଆଗରୁ ହୀରାକୁଦ ଥିଲା। ତା ମଝିରେ ମଧ୍ୟ ଯେଉଁ ପାଣି ଭାଣ୍ଡ ଭିତରେ ଯେଉଁ ମହାଦେବ ମନ୍ଦିରଟି ରହିଛି, ସିଏ ହେଉଛନ୍ତି ହିରେଶ୍ଵର ମହାଦେବ ବୋଲେ ଏକଥା ମାଳିକା ମଧ୍ୟ କହିଛନ୍ତି। ଯେମିତି ପ୍ରତ୍ୟେକ ମହାଦେବଙ୍କର ନାମ ଅଛି, ତା ଭିତରେ ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ବୁଡ଼ିକି ରହିଛି, ଗୋଟେ ପ୍ରସିଦ୍ଧ ମହାଦେବ ମଧ୍ୟ ତା ଭିତରେ ବୁଡ଼ିକି ଅଛନ୍ତି।
ହଁ ନନା, ଆପଣ ଠିକ୍ କହିଲେ। କିଛି ଆକ୍ଚୁଆଲି ଶୁଣିବାକୁ ମିଳେ ଯେତେବେଳେ ପାଣି ସ୍ତର ତଳକୁ ଖସେ ଆଉ ମନ୍ଦିରର ଅଗ୍ରଭାଗ ଦେଖାଯାଏ।
ସେ ମହାଦେବଙ୍କ ନାମ ହେଉଛି ହିରେଶ୍ଵର ମନ୍ଦିର, ମହାଦେବ ମନ୍ଦିର। ଯେଉଁଠି ହିରେଶ୍ଵର ମନ୍ଦିରରେ ହୀରା ମହାଦେବ ନିଜେ ବୁଡ଼ିକି ଅଛନ୍ତି, ସେ ଜାଗାରେ ସବୁ ଯାକ ହେଉଛି ହୀରା। ସେ ପଥର ହୀରା, ସେ ପାହାଡ଼ ହୀରା, ମହାଦେବ ହେଉଛନ୍ତି ହୀରା, ସେ ପଙ୍କ ହୀରା, ସେ ପାଣି ମଧ୍ୟ ହୀରା। ଯାହାକୁ ଆଜ୍ଞା ଦିନେ ସେ ପଙ୍କକୁ ମଧ୍ୟ ଦିନେ ଆମ ଓଡ଼ିଶା ସରକାର ବିକ୍ରି କଲେ ମଧ୍ୟ ବୋଧେ 10 ବର୍ଷ 50 ବର୍ଷ ଚଳିବେ ବୋଲି ମହାପୁରୁଷମାନେ ମଧ୍ୟ କହିଛନ୍ତି।
ତେବେ ଏଇଟା କ'ଣ ସତ ଯାହା ଶୁଣିବାକୁ ମିଳେ ନନା? ସେଟା ମୁଁ ପଚାରିବାକୁ ଚାହୁଁଥିଲି, ଭଲ ହେଲା ଆପଣ ସେ ପ୍ରସଙ୍ଗ ସାମ୍ନାକୁ ନେଇ ଆସିଲେ। ଯାହାକି ମାଳିକାରେ ଲେଖା ମଧ୍ୟ ଯାଇଛି କି ପାଶ୍ଚାତ୍ୟ ଦେଶମାନେ ସିଧା ଟାର୍ଗେଟ୍ କରୁଛନ୍ତି ହୀରାକୁଦକୁ।
ହଁ,
ସେମାନେ କହୁଛନ୍ତି ଯେ କି ହୀରାକୁଦ ବନ୍ଧର ରିପେୟାରିଂ ଆମ ଦାୟିତ୍ୱରେ ଛାଡ଼ିଦିଅ, କିନ୍ତୁ ପଙ୍କ ଆମକୁ ଦେଇଦିଅ।
ଏକଥା ମଧ୍ୟ କହୁଛନ୍ତି। ଆପଣ ତ କହୁଛନ୍ତି, ପେପରରେ ମଧ୍ୟ ଦେଇଥିଲା।
ପଙ୍କର ନା ଅଛି କ'ଣ?
ସେ ପଙ୍ଖରେ ଆପଣଙ୍କର ଥରେ କହୁଛି ଚାରିଆଡ଼େ ଯାକ ହେଉଛି ହୀରା, ସେ ପାହାଡ଼ ହୀରା, ସେ ମହାଦେବ ହେଉଛନ୍ତି ସ୍ୱୟଂ ହୀରା। ଯେଉଁଠି ହୀରା ଥାଆନ୍ତି ତାକୁ ସିନା ଆମେ ହୀରାକୁଦ କହିବା। ଯେଉଁଠି ବାଲି ରହିଲା ତାକୁ ଆମେ ଯେମିତି ବାଲିକୁଦ କହୁଛେ, ସେମିତି ଯେଉଁଠି ହୀରା ରହିଲା ତାର ନାମ ହୀରାକୁଦ। ଯଦି ବା ଓଡ଼ିଶାରେ ବା ଯାହା ଅଛି, ଆମ ଓଡ଼ିଶାରେ ଯାହା ଅଛି ସିଏ କୌଣସି ଜାଗାରେ ନାହିଁ, ବିଶ୍ୱରେ କେଉଁଠି ନାହିଁ। ଏଭଳି ଭାବରେ ଓଡ଼ିଶା ସବୁ ଏ ଜାଗାରେ ଅଛି। ଏ ଓଡ଼ିଶାରେ ଯାହା ଯାହା ଅଛି, ଆପଣଙ୍କର ଓଡ଼ିଶା କେତେ ଶହ ବର୍ଷ ଚଳିବ ସେ କଥା କହିହେବ ନା। କିନ୍ତୁ ତାକୁ ପ୍ରଭୁଙ୍କର ଦୟା ଯେତେବେଳେ ହେବ ସେତେବେଳେ ସବୁ ସେ ପ୍ରଭୁଙ୍କର ବାହାରିବ ଯାହା ହେବ। ଆଜିକାଲି ତ କ'ଣ ସମସ୍ତେ କହୁଛନ୍ତି ଏଠୁ ଅମୁକ ବାହାରୁଛି, ସେଠୁ ସମୁକ ବାହାରୁଛି, ସେଠୁ ସମୁକ ବାହାରୁଛି। କିଏ କେଉଁଠି କହୁଛନ୍ତି ଆମ ମାଟି ତଳେ ପୁଳାଏ ପୋଥି ରହିଛି। ଆଜ୍ଞା ଥାଇପାରେ ମହାପୁରୁଷଙ୍କର ବହୁତ ଗୁଡ଼ିଏ କଥା, କିଛି ପୋଥି ମଧ୍ୟ ରହିଲା କେଉଁଠି ଆପଣଙ୍କର ଗନ୍ଧର୍ବ ମଠ ବାଙ୍କି, ଏବଂ ବାଙ୍କି କହୁଛି ଗନ୍ଧର୍ବ ମଠ ପୁରୀ, ପୁରୀରେ କିଛି ପୋଥି ରହିଲା। ଯେଉଁଠି ଆପଣଙ୍କର ବାଙ୍କି ମୁହାଣ ସେଠି ମଧ୍ୟ କିଛି ପୋଥି ରହିଲା। ଆପଣଙ୍କର କିଛି ପୋଥି ରହିଲା ରଣପୁରରେ। ସବୁଯାକ ପୋଥି ତ ଆପଣଙ୍କ ନେମାଳରେ ନାହିଁ ନା, ସାରା ଓଡ଼ିଶା ଯାକ ପୋଥି ତାଙ୍କର ବୁଢ଼ା ହେଲା। ଏଇଠି ଆମର ଦେଖୁନାହାନ୍ତି ଯଶୋବନ୍ତ ଗୋସାଇଙ୍କର ଆମେ ଖଣ୍ଡେ ପୋଥି ପାଇଲେ,
ତେବେ ସେ ପୋଥି ଦିନେ ଦିନ ପୁଣି ସାମ୍ନାକୁ ଆସିବ ନା ଆସିବନି?
ସେ ପୋଥି ଆସିବ ବୋଲିକି ମହାପୁରୁଷମାନେ କହିଛନ୍ତି।
କ'ଣ କହିଛନ୍ତି ବାବା?
ମହାପୁରୁଷମାନେ କହିଛନ୍ତି, ଯେତେବେଳେ ସେ ସବୁ ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧପାଶେ ଦୀପ ରଖ। ଇଏ ସବୁ ମହାପୁରୁଷଙ୍କର କୋଠଧନ ମୁକୁଳା ହୋଇଯିବ। ମୁକୁଳା ଅର୍ଥ ଆପଣଙ୍କର ଗୋଟିଏ ଧାନ ବିଡ଼ାଟାଏ ବାନ୍ଧିଛନ୍ତି, ଆପଣଙ୍କର ଫିଟିଗଲା, ଫିଟିଗଲା ପରେ ତାକୁ ମୁକୁଳା କହନ୍ତି ତ। ଆପଣଙ୍କର କେଶ ପୁଳିଏ ମୋର ମା' ମାନେ ବାନ୍ଧିଛନ୍ତି, ଏ କେଶଟା ଫିଟିଗଲା, ତାକୁ ମୁକୁଳା କେଶ ବୋଲି କହନ୍ତି ତ। ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ପୋଥି ଫିଟିଯିବ, ଆମମାନଙ୍କୁ ଅନ୍ଧକୁ ଦୀପ ଦେଖାଯିବ ଯେମିତି, ଆମମାନଙ୍କୁ ସେ ପୋଥିର ଦେଖାଯିବ ସେମିତି।